ସମସ୍ତଙ୍କୁ ପତାକା ବାନ୍ଧୁଥିବା ମଧୁନାକୁ ଆମେ ପତାକା ବାନ୍ଧୁଛୁ ଏବଂ ଅତି ଖୁସିର କଥା। ମନ୍ତ୍ରିମଣ୍ଡଳ ଆସନ୍ତି, ପ୍ରଶାସନିକ ସ୍ତରର ଲୋକ ଆସନ୍ତି, ଜୁଡ଼ିସିଆଲ ଲୋକ ଆସନ୍ତି, ସମସ୍ତେ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତି। ଠିକ୍ ସେଇ ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ଏବଂ ଏଇ ବାନା ମଧୁନା ପ୍ରାୟ 90% ଲୋକଙ୍କୁ ଦେଇଥାନ୍ତି ଏବଂ ତାଙ୍କର ଏଇ ଯେଉଁ ଅବଦାନ ମୁଁ ଆଜି ନୁହେଁ, ଦୀର୍ଘ ଦିନ ଧରି ମନ୍ଦିର ସମ୍ମୁଖରେ ଦେଖୁଛି ଏବଂ ଆଜି ମୋତେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ସିଏ ସମସ୍ତଙ୍କୁ ପତାକା ବାନ୍ଧୁଥିବା ମଧୁନା ଆଜି ଆମ ପାଖରେ ବସିଛନ୍ତି ପତାକା ବାନ୍ଧିକି। ଦୟାକରି ମଧୁନା ଟିକେ ନେବେ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଦୀର୍ଘ ବର୍ଷ ପରେ ଏବେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବାକୁ ଯାଉଛି। ଆପଣ ସେ ରତ୍ନ ଭଣ୍ଡାର ଖୋଲିବା କମିଟିରେ ମଧ୍ୟ ଅଛନ୍ତି। କ'ଣ ରହିଛି ରହସ୍ୟ, କ'ଣ ଦେଖିଛନ୍ତି ଆପଣ ପାଖରୁ, ଟିକେ ଆମ ଲୋକଙ୍କୁ କହିବେ।
ଜୟ ଜଗନ୍ନାଥ। ପ୍ରଥମେ ମୋତେ ଏ ମଞ୍ଚକୁ ନିମନ୍ତ୍ରଣ କରିଥିବାରୁ ମୁଁ ମୋର ବ୍ୟକ୍ତିଗତ ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତେ ମୋର ପ୍ରଣାମ ଏବଂ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଏଠି ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ପ୍ରଥମେ ହେଲା ରତ୍ନଭଣ୍ଡାର ଏକ ଗୁପ୍ତ ଜିନିଷ। ରତ୍ନଭଣ୍ଡାର ଭିତରେ ଯାହା କିଛି ଅଛି, ଆପଣମାନେ ବର୍ତ୍ତମାନ ଲେଜର ସ୍କାନିଂ ଚାଲିଛି, ତା ରିପୋର୍ଟ ମଧ୍ୟ 10 ଦିନ ଭିତରେ ଆସିଯିବ। ଆଉ ଯାହା ମହାପ୍ରଭୁଙ୍କର ଅଳଙ୍କାର ଥିଲା, ତାହା ମଧ୍ୟ ସୁରକ୍ଷିତ ଭାବରେ ଆମର ଯେଉଁ ଦୁଇ ତିନୋଟି ଜାଗା ଚିହ୍ନଟ କରାଯାଇଥିଲା, ତା ଦେହରେ ମଧ୍ୟ ଆଣି ତାକୁ ରଖାଯାଇଛି। ଆଉ ଭିତର କାମ ସରିଲା ପରେ ଯେଉଁ କିଛି ମରାମତି କାମ ଅଛି, ସେ କାମ ସରିଲା ପରେ ସେ ଜିନିଷ ପରେ ଗଣତି ମଣତି ହେଇ ତାକୁ ଫେରେ ରତ୍ନଭଣ୍ଡାରରେ ରଖାଯିବା ପାଇଁ ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଲେଜର ସ୍କାନିଂ ନହେବା, ରିପୋର୍ଟ ନହେଲା ପର୍ଯ୍ୟନ୍ତ ଆମେ କିଛି ତାକୁ କହିପାରିବୁନି। ଆଉ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ବହୁତ ଚମତ୍କାର ଅଛି, ଏତିକି ଆପଣଙ୍କୁ
ଆମେ ମଧୁନା ବିଗତ ଦିନ ପାଖରେ ବହୁତ ଜାଗାରେ ଆଲୋଚନା ହେଇଛି, ଆମେ କଥାରେ ଲୋକଙ୍କୁ ଶୁଣିଛୁ ଯେ ତା ଭିତରେ ବହୁତ ବଡ଼ ବଡ଼ ଚିଟିପିଟି ଅଛନ୍ତି, ବହୁତ ବଡ଼ ବଡ଼ ସାପ ଅଛନ୍ତି। ସାପ ଧରିବା ଲୋକ ମଧ୍ୟ ତା ଭିତରକୁ ଯାଇଥିଲେ। ଆପଣ ସେ ଶବ୍ଦ କେବେ ଶୁଣିଛନ୍ତି?
ନାଇଁ, ମୁଁ ତ ଶୁଣିନି, କିନ୍ତୁ ପୂର୍ବପୁରୁଷ କୁହନ୍ତି ଆଉ ବହୁତ ଲୋକ ବି କହିଛନ୍ତି ଯେ ସେଠି ବି କିଛି ଜିନିଷ ଅଛି। ଆଉ ସେଠି ମଧ୍ୟ ସ୍ୱତନ୍ତ୍ର ମହାପ୍ରସାଦ କୁଡ଼ିଆ ଖୁଆଯାଏ, ଯାହା ମଧ୍ୟ କିଛି ସମୟ ଭିତରେ ଶେଷ ହୋଇଯାଇଥାଏ, ତା ପରଦିନ ମଧ୍ୟ ଖାଲି ହେଇଯାଇଥାଏ, ତା ମଧ୍ୟ ବହୁତ ଲୋକ କହନ୍ତି।
ହଁ, ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି। ଶ୍ରୀମନ୍ଦିରର ଯେଉଁ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ଚାରିଦ୍ୱାର ଖୋଲି ସାରିଛି। କିଛି ଭକ୍ତ ଆଜି ବି ଅସନ୍ତୁଷ୍ଟ ରହିଛନ୍ତି, କାରଣ ଆପଣ ଆଗାମୀ ଦିନରେ ମ୍ୟାନେଜିଂ କମିଟିକୁ ମଧ୍ୟ ଯିବେ ଏବଂ।